ଫ୍ରାନ୍ସରେ ଗମ୍ଭୀର ହେଲା ରାଜନୈତିକ ସଙ୍କଟ। ବିଶ୍ବାସ ମତରେ ହାରିଲେ ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଫ୍ରାଙ୍କୋଇସ୍ ବେରୋ। ସଂସଦରେ ବିଶ୍ବାସ ମତରେ ହାରିଛନ୍ତି ଫ୍ରାନ୍ସ ସରକାର। 12 ମାସରେ ତୃତୀୟ ପ୍ରଧାନମନ୍ତ୍ରୀଙ୍କୁ ଛାଡ଼ିବାକୁ ପଡ଼ିଲା ପଦ। ଫ୍ରାଙ୍କୋଇସ୍ ବେରୋ 2025-26 ଆର୍ଥିକ ବର୍ଷ ପାଇଁ ବଜେଟରେ ଆର୍ଥିକ ବିଶ୍ୱସନୀୟତା ଫେରାଇ ଆଣିବା ପାଇଁ ଆବଶ୍ୟକ ବୋଲି ବର୍ଣ୍ଣନା କରିଥିଲେ। କିନ୍ତୁ ଆଗାମୀ ରାଷ୍ଟ୍ରପତି ନିର୍ବାଚନକୁ ନଜର ରଖିଥିବା ବିରୋଧୀ ଦଳଗୁଡ଼ିକ ତାଙ୍କୁ ସମର୍ଥନ କରିବାକୁ ମନା କରିଦେଇଥିଲେ। ବିଶେଷ କରି ନ୍ୟାସନାଲ ରାଲି ଏବଂ ବାମପନ୍ଥୀ ମେଣ୍ଟ ବେରୋଙ୍କ ସଞ୍ଚୟ ଯୋଜନାକୁ ସାମାଜିକ କଲ୍ୟାଣ ଏବଂ ସାଧାରଣ ସେବା ଉପରେ ଆକ୍ରମଣ ବୋଲି କହିଥିଲେ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏହା ଏକ ପ୍ରକାର ରାଜନୈତିକ ରଣନୀତି ଥିଲା ବିରୋଧୀଙ୍କର, ଯାହାଫଳରେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ସ୍ଥିରତା ଏବଂ ଆର୍ଥିକ ସଂସ୍କାରକୁ ସନ୍ତୁଳିତ ଭଳି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି। ମାକ୍ରନ ଏବେ ଏଭଳି ଜଣେ ନେତା ଖୋଜୁଛନ୍ତି ଯିଏ ସଂସଦରେ ବିଭିନ୍ନ ଦଳଗୁଡ଼ିକ ମଧ୍ୟରେ ସହମତି ସୃଷ୍ଟି କରିପାରିବେ। ସଂସଦରେ କୌଣସି ଦଳ ସ୍ପଷ୍ଟ ବହୁମତ ନଥିବାରୁ ନୂତନ ପ୍ରଧାନମନ୍ତ୍ରୀ ବାଛିବା ସହଜ ହେବନି। ତଥାପି ରାଷ୍ଟ୍ରପତି ମାକ୍ରନ କାହାକୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ କରିବେ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ପ୍ରାୟ 2 ବର୍ଷ ଧରି ଇସ୍ରାଏଲ ହମାସର ଏବଂ ଏହି ଯୁଦ୍ଧରେ ହଜାର ହଜାର ଲୋକଙ୍କର ଜୀବନ ଯାଇସାରିଛି। ଏହି ଯୁଦ୍ଧ ମଧ୍ୟରେ ଏବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହମାସକୁ ଏକ ଚେତାବନୀ ଦେଇଛନ୍ତି ଏବଂ ଇସ୍ରାଏଲୀ ବନ୍ଧକମାନଙ୍କୁ ମୁକ୍ତ କରିବାକୁ କହିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଏହାକୁ ହମାସ ପ୍ରତି ତାଙ୍କର ଶେଷ ଚେତାବନୀ ବୋଲି କହିଛନ୍ତି। ଇସ୍ରାଏଲୀ ବନ୍ଧକମାନେ ଶୀଘ୍ର ଘରକୁ ଫେରି ଆସନ୍ତୁ। ସମସ୍ତେ ଚାହାନ୍ତି ଯେ ଏହି ଯୁଦ୍ଧ ଶେଷ ହେଉ। ଇସ୍ରାଏଲ ଆମ ସର୍ତ୍ତ ମାନିଛି, ଏବେ ହମାସ ଏହାକୁ ଗ୍ରହଣ କରିବାର ସମୟ ଆସିଛି। ଯଦି ହମାସ ବନ୍ଧକମାନଙ୍କୁ ମୁକ୍ତ ନ କରେ ତେବେ ଏହାର ପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଗାଜାରେ ଇସ୍ରାଏଲୀ ସେନା ହମାସକୁ ମୂଳପୋଛ କରିବା ମିଶନରେ ଥିବାବେଳେ ଟ୍ରମ୍ପଙ୍କର ହମାସକୁ ଏହି ଶେଷ ଚେତାବନୀ ଇସ୍ରାଏଲ ପାଇଁ ହମାସର ଦ ଏଣ୍ଡ କରିବା ଦିଗରେ ଏକ ବଡ଼ ସମର୍ଥନ ସାଜିଛି।
We're in very deep negotiation with Hamas. We said, let them all out right now, let them all out, and much better things will happen for them. But if you don't let them all out, it's going to be a tough situation. It's going to be nasty. That's my opinion. Israel's choice, but that's my opinion. They got to let them out. You got 20, plus you have about 38 dead people, young, beautiful, dead people. And I'll tell you, the parents want them every bit as much, almost more than as if their son or daughter were alive. But you have many dead people that are coming out as part of the deal. It's 20 people, but I think of the 20, there could be some that have recently died.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।